ହରି ତବ ପଦାମ୍ବୁଜକୁ କରେ ନିବେଦନ, ଆଗେ ତବ ପଦାମ୍ବୁଜକୁ କରେ ନିବେଦନ। ପ୍ରଚଳ ଅଦର ଅମୃତ ଲଡୁ କର, ଭାଷାଙ୍କୁ ତ୍ରିଶୂଳ କେରେ ମନୋହର, ତବ କପାଳେ ସିନ୍ଦୁର ଧାର ହେ ବିଘ୍ନେଶ୍ୱର, ତବ କପାଳେ ସିନ୍ଦୁର ଧାର। ଆଜ୍ଞା ବଟମିଟ ପାମୁଳେ ପୂର୍ବ ମୁଖ ହୋଇ, ପୂର୍ବ ମୁଖ ହୋଇ, ପଞ୍ଚମ ଗ୍ରାମରେ ପଶ୍ଚିମରେ ରହି, ଦିଗ ଭ୍ରମଣୁ ଆସିଦେବ ତ୍ରିଲୋଚନ, ଦଣ୍ଡ କରେ ଖଣ୍ଡ କଲେ ଦକ୍ଷିଣ ଦ୍ୱାରେ।
ଆଚ୍ଛା।
ତବ ହୋଇଗଲା ଜ୍ଞାନ ଶୂନ୍ୟ ହେ ଗଜାନନ, ତବ ହୋଇଗଲା ଜ୍ଞାନ ଶୂନ୍ୟ। ଆୟା ଗଜମସ୍ତକ ଆଣି ଗଳାରେ ଯୋଡ଼ିଲେ, ହରି ଗଜମସ୍ତକ ଆଣି ଗଳାରେ ଯୋଡ଼ିଲେ, ଗଜାନନ ବୋଲି ନାମ ଗିରି ପୟରେ ପୂଜିଲେ ସକଳ ବୃନ୍ଦାରକ, ପୟରେ ପୂଜିଲେ ସକଳ ବୃନ୍ଦାରକ, ବେଦ ବିଦ୍ୟା ସାଧନକାରୀ ବିନାୟକ, ପାରେ ଅରକ୍ଷ ଜନ ଗୁରଖ ହେ ବିନାୟକ, ପାରେ ଅରକ୍ଷ ଜନ ଗୁରଖ। ଆୟା ବିଦ୍ୟା ବାରା ତୁମେ ଅଟ ନାଉରି, ପ୍ରଭୁ ବିଦ୍ୟା ଅନ୍ନ ବାରା ତୁମେ ଅଟ ନାଉରି, ମୋ ବିଦ୍ୟା ଅନ୍ନରେ ଭାସୁଛି କରିବ ପାରି, ଇଏ ବିଦ୍ୟା ଅନ୍ନରୁ ଦେବେ ପାରି ହୁଅନ୍ତି, ଇଏ ବିଦ୍ୟା ଅନ୍ନରୁ ଦେବେ ପାରି ହୁଅନ୍ତି, ଦେଶେ ଦେଶେ ଉଡ଼ାନ୍ତି ବୀର ଜୟନ୍ତୀ, ମୁଁ ଏତିକି କରେ ବିନତି ଗଣପତି, ମୁଁ ଏତିକି କରେ ବିନତି। ଆଗେ ମତେ ବାବୁ କରିଛନ୍ତି ବାପରେ ଦେବନ ପ୍ରଶ୍ନ, ଶୁଣୁଥିବ ସଭାଜନ ଦେଇ ନମନ, ଶୁଣୁଥିବ ସଭାଜନ ଦେଇ ନମନ। ଆଗେ ଗଣେଶକୁ ଅଗ୍ରଦୂତ କିଏ ସେ ଦେଲା, ଗଣେଶ କାହିଁକି ଅଗ୍ର ପୂଜିତ ହେଲା? ଶୁଣୁଥିବ ସଭାଜନ ମନ ପୁରାଇ, ବ୍ରାହ୍ମଣ ବ୍ରତ ଗଣେଶ ଖଣ୍ଡ ଦେବୀ ବୁଝାଇ, ବ୍ରାହ୍ମଣ ବ୍ରତ ଗଣେଶ ଖଣ୍ଡ ଦେବୀ ବୁଝାଇ। ଦିନେ ଶିବ ପାର୍ବତୀ ବନ ମଧ୍ୟରେ କଳ୍ପତରୁ ମଧ୍ୟେ ବିହାର ବେଳରେ, ବିହାର କରିବା ସମୟରେ ଶୁଣ ସୁଜନ, କଳ୍ପତରୁ ମଧ୍ୟରେ ବାସ କଲେ ପଞ୍ଚାନନ। ପାର୍ବତୀଙ୍କ କୋଳରେ ବସି କରିଲେ ଲୀଳା, ପାର୍ବତୀ ବୋଲିଲେ ଶୁଣ ଆହେ ଭୋଳା, ପାର୍ବତୀ ବୋଲିଲେ ଶୁଣ ପ୍ରଭୁ ଆହେ ଭୋଳା, ଯାହା ପଚାରିବି ନାଥ କହିବ ବୁଝାଇ, ଯାହା ପଚାରିବ ନାଥ କହିବ ବୁଝାଇ, ନାତି ନ କରିବ ତୁମେ ଆହେ ପ୍ରାଣ ସାଇ, ତୁମ ଚରଣ ତଳେ ବିନୟ କହୁଛି ମୁଇଁ, ତୁମ ଚରଣ ତଳେ ବିନୟ।
ପ୍ରିୟା ଦେବୀ ଗର୍ଭରେ ପଶିଲେ ପଳାଇ, ଶିବ ଗୋଟାଇ ଗୋଟାଇ ଗଲେ ଶୁକ ପଛେ ତହିଁ। ପ୍ରିୟାକୁ ମାରିବା ପାଇଁ ଶିବ ଯେତେବେଳେ ଧାଇଁଛି, ମା ପାର୍ବତୀ ପଛରେ ତାଙ୍କ ଉତ୍ତର ଦେଉଛି। ଆହେ ହୋ ନାଥ, ହେ ପ୍ରାଣନାଥ, ତିନି ହତ୍ତା ଗୋଟା କହେ ମହାପାପ। ଶିବ ବୋଇଲେ, ପାର୍ବତୀ ଶୁଣ କରେ, ନାରୀ ଜାତି କି ତିଳେ ମାତ୍ର ଲୋ ବିଶ୍ୱାସ ନାହିଁ। ମୋ ଠାରୁ ଅନ୍ତର ତୁହି ଯାଅ ଲୋ ହୋଇ, ବ୍ରହ୍ମ ଜ୍ଞାନ ଶିଖିଲ ନାହିଁ ମୋ ଠାରୁ ତୁହି। ଯିଏ ଶିଖିଲା ସିଏ ପୁଣି ଜଗତେ ଆଣ, ପାପୀ ମାନଙ୍କ ଆଗରେ ତାହା କରିବ ବଚନ। ତୋ ଯୋଗୁ ଏଡ଼େ କଳଙ୍କ ମୁହିଁ ବହିଲି ଆଣ, ମୋର ଗୁପତ କଥା ଦାଣ୍ଡରେ ପଡ଼ିବ ଜୀବନ। ତୁମ ପରି ନାରୀ ଲୋ ଜାତି ସଂସାରେ, ତୁମ ପରି ନାରୀ ଜାତି ଲୋ ସଂସାରେ, ପୁରୁଷର ବୈରୀ ହୋଇ ଜନ୍ମିବ। ମୋ ଠାରୁ ବୈରୀ ହୋଇ ଦୂରରେ ରହିବୁ, ମୋ ସହିତ ସଙ୍ଗୀ କେବେ ତୁହି ନ ହେବୁ। ଏ ସମୟେ ଶିବ ଧିକାର ବଚନ କରୁଛି, ମା ପାର୍ବତୀ ପାଦ ଧରିଲେ ଓଟାରି ଆଣୁଛି। ମା ପାର୍ବତୀ ଧିକାର କରିଦେବ ପଞ୍ଚାନନ, ସେଠାରୁ ବାହାର ହୋଇ ଗଲେ ତକ୍ଷଣ। ପାର୍ବତୀ ମାତା ତା ସହି ନ ପାରିଲେ, ଶିବଙ୍କର ମନ ଜାଣିବା ପାଇଁ ସ୍ତବ କରିଲେ। କିଷ୍କିନ୍ଧା ଗୁହାରେ ପ୍ରବେଶିଲେ ଯାଇ, ଶିବ ନାମକୁ ଯେ ପାର୍ବତୀ ଜପ କରଇ। ଜପ କରିବା ସମୟ ତାଙ୍କର ପଡ଼ିଲା ମନ, କିଏ ସେ ଦ୍ୱାର ରକ୍ଷା କରିବ ଶୁଣ ସୁଜନ। ନିଜ କୁଙ୍କୁମ ଅଙ୍ଗରୁ ବଳି ନଥିଲେ, 7 ଦିନ ମାତା ଶୁଦ୍ଧ ସ୍ନାନ ହୋଇଥିଲେ। କୁଙ୍କୁମ ମଣିରୁ ଜାତ ଏକ କୁମର ତହିଁ, ସେ କୁମରକୁ ନାମ ଦେଲେ ଗଣପତି ହୁଅ ତୁହି। ଆରେ ଦ୍ୱାରପାଳ ହୋଇ ନ ଜଗିଥିବୁ ଯେଣୁ, ମୋହର ବିନା ଅନୁମତିରେ ନ ଛାଡ଼ିବୁ ଧନ। ଏହିପରି ଆଦେଶ ଦେଲେ ପାର୍ବତୀ ତହିଁ। ଯୋଗ ଧ୍ୟାନରେ କିଷ୍କିନ୍ଧା ଗୁହାରେ ବସିଲେ ଯାଇ। ଯେତେବେଳେ ଗଣେଶ ଦ୍ୱାର ଜଗି ରହିଛି, ଶିବଙ୍କର ଆସନ କମ୍ପମାନ ହେଲା। ପାର୍ବତୀ ଯେତେବେଳେ ଯୋଗରେ ବସିଲେ, ଶିବ ପାର୍ବତୀ ଯୋଗ ଜାଣି ନ ପାରିଲେ। ଜାଣିପାରି ଶିବ ସେଠାରୁ କରିଲେ ଗମନ। ପାର୍ବତୀ ପାଶେ ତତ୍କ୍ଷଣ ମିଳିଲେ ଯାଇନ। ପାର୍ବତୀ ଗୁହାରେ ତପ କରୁଛି, ପାର୍ବତୀ କିଷ୍କିନ୍ଧା ଗୁହାରେ ତପ କରୁଛି। ଶିବ ଦ୍ୱାର ମୁହଁରେ ପ୍ରବେଶ ହେଲାଟି। 3 ବରଷ ପଡ଼ିଲେ ବାଳକ ଅଟଇ, ଶିବ ତୁମ ଭାଗରେ ହଠାତି କହି, ଶିବ ତୁମ ଭାଗରେ। ଶିବ ଗଣେଶଙ୍କର ଯୁଦ୍ଧ ହେଲା ସେଠାର। ବୋଇଲା, ଆରେ ବାଳକ ଶୁଣ ମୋହର ଗୀର, ଛାଡ଼ ଛାଡ଼ ଭିତରକୁ ଯିବି ମୁହିଁ। ଗଣେଶ ବୋଇଲା, ଦ୍ୱାର ଦେଶ ଛାଡ଼ିବି ନାହିଁ, ମାଙ୍କର ବିନା ଅନୁମତିରେ ଦ୍ୱାର ନ ଛାଡ଼ିବି। ହରିହର ବ୍ରହ୍ମା ହେଲେ ତଥାପି ନ ଛାଡ଼ିବି। ଏହି ବଚନ ଶିବ ଯେତେବେଳେ କର୍ଣ୍ଣେ ଶୁଣିଲେ, ବାଳକ ହୋଇ କେଡ଼େ କଥା କହିଲୁ ବୋଇଲେ। ପିତା ପୁତ୍ରଙ୍କର ଯୁଦ୍ଧ ହେଲା ସେଠାର, ଯୁଦ୍ଧରେ ହାରିଗଲେ ଦେବ ଦେବହର। ବିଷ୍ଣୁକୁ ସେତେବେଳେ ସ୍ମରଣ କଲେ, 33 କୋଟି ଦେବତା ଆସନ କମ୍ପୁଛି ଭଲେ। ପୁତ୍ର ପିତାଙ୍କର ଯୁଦ୍ଧ ଅଟଇ ଘୋର, ଧ୍ୟାନ ବଳେ ଜାଣିଲେ ଦେବ ଚକ୍ରଧର। ତତ୍କ୍ଷଣେ କିଷ୍କିନ୍ଧା ଗୁହାକୁ ଯାଇ ବିଷ୍ଣୁ ପ୍ରବେଶ ବାପ ହୋଇଲା ତହିଁ। ବିଷ୍ଣୁ ଯେତେବେଳେ ବାପ ପ୍ରବେଶ ହୋଇଲା, ଶିବଙ୍କର ଦୁଃଖ ଭାବନା ବିଷ୍ଣୁ ଜାଣିଲା। ବିଷ୍ଣୁ ଶିବ ମିଶି ତହିଁ କଲେ ବିଚାର। ବିଷ୍ଣୁ ଶିବ ବାଳକ ତାହାର। ବିଷ୍ଣୁ ଯେତେବେଳେ ଚକ୍ର ହସ୍ତେ ଧରିଲା, ଗଣେଶଙ୍କ ମସ୍ତକ ଛେଦନ କରିଲା। ସେ ଗଣେଶଙ୍କ ମସ୍ତକ। ଆହେ ରକ୍ତାକ୍ତ ହୋଇଅଛି ବାଳକଟି ଆଣୁ। କେଦାରପୁରକୁ ଗଲେ ଦେବ ପଞ୍ଚାନନ। ମା ପାର୍ବତୀ ତପସ୍ୟା କରି ବସିବା ବେଳରେ ପ୍ରବେଶ ହୋଇଲେ ଶିବ ହେ ମାତାଙ୍କ ପାଶରେ। ପାର୍ବତୀ ବୋଇଲେ, ପ୍ରଭୁ ହେ, ଶୁଣ ମୋ ବଚନ। ଦ୍ୱାର ଜଗିଥିଲା ପରା ହେ ତୁମର ନନ୍ଦନ। ସେହି ନନ୍ଦନ କି ତୁମର ସମ୍ମାନ ରଖିଛି। ବାପା ବୋଲି ଜାଣି ତୁମକୁ ଦ୍ୱାର କି ଛାଡ଼ିଛି। ଏ ସମୟ ଶିବ ପୁଣି ହେ ବୋଇଲେ ବଚନ। ସେଇ ପୁତ୍ର ଯୋଗୁଁ ହେଲା ଅଖଣ୍ଡ ପ୍ରଳୟ, ସେଇ ପୁତ୍ର ଯୋଗୁଁ ପ୍ରଳୟ ଦେଖ ସଂସାର। ବାଳକ ପୁତ୍ର ପୁଣି କଟୁକ ହେ ଗିର, ଯେଉଁ ଗିର କହିଲା ଲୋ ତୁ ଶୁଣ ମୋ ବଚନ, ସେ ପୁତ୍ରକୁ ହସ୍ତରେ କରିଛି ଛେଦନ।
ମାସଟେ ହେଇଗଲା।
ପାର୍ବତୀ କି ଶିବ କହିଲେ, ଆଲୋ, ଯୋଉ ପୁତ୍ରକୁ ଯୋଗେଇଥିଲୁ ସେ ପୁତ୍ର ମତେ ବହୁତ କଟକଣା କଲା, ତାକୁ ମୁଁ ନିଜ ହସ୍ତରେ ହିଁ ଛେଦନ କରିଛି। ପାର୍ବତୀ ସେତେବେଳେ ବୋଲୁଛି ବଚନ, ପାର୍ବତୀ ସେତେବେଳେ ବୋଲୁଛି ବଚନ, ହାୟରେ ଦଇବ କଲୁ କେଉଁ କର୍ମ, ହାୟରେ ଦଇବ କଲୁ କେଉଁ କର୍ମ, ଯେଉଁ କୁମାରକୁ ମୁହିଁ କରିଥିଲି ଜାତ,
କିଏ ଡାକୁଛି ନା କି?
ପିତାଙ୍କ ହସ୍ତରେ ମୋ ପୁତ୍ର ହେଲା ହତ। ପୁତ୍ର ପୁତ୍ର ବୋଲି ପାର୍ବତୀ କରିଲେ ରୋଦନ। ଏଇ ଛନ୍ଦ ଜାଣିପାରିଲେ ଦେବ ପଞ୍ଚାନନ। ନନ୍ଦୀ ଭ୍ରୁକୁଟି ଯିବା ପରେ ଡକାଇ ପାଶର ଛଟପଟ ହୋଇ ପଡ଼ିଛି ବାଳକ କୁମାର। ମସ୍ତକ ଗୋଟିକ ବାବୁରେ ରହିଛି କାରଣ। ଅଭିଶାପ ପାଇଥିଲା ଏକ ଗନ୍ଧର୍ବ ଜାଣ, ଗଣେଶଙ୍କ ମସ୍ତକକୁ ଧରି ମୁକ୍ତି ହେଲା। ଗଣ୍ଡି ଗୋଟିକ ଗଣେଶର ପଡ଼ିଥିଲା, ଗଣେଶ ଗଣ୍ଡି ଗୋଟି ପଡ଼ିଛି ସେଠାର। ଦୁଃଖରେ ପଡ଼ିଗଲେ ଦେବ ଦେବ ହର। ନନ୍ଦୀ ଭ୍ରୁକୁଟି ଯିବା ପରେ ପଠାଇଲେ ତହିଁ ଦକ୍ଷିଣ ଦ୍ୱାରକୁ, ଏବେରେ ବେଗ ଯାଅ ତୁହି। ଉତ୍ତର ମୁଖ ହୋଇ ଯୋ ହସ୍ତୀ ଶୋଇଥିବ, ତାହାର ଶିରକୁ ବାବୁ ଛେଦନ କରିବ। ଧବଳ ହସ୍ତୀର ପୁଣି ଗୋଟିଏ ସନ୍ତାନ, ଉତ୍ତର ମୁଖ ହୋଇ ବାବୁ କରିଥିଲା ଶୟନ, ସେଇ ହସ୍ତିକି ବାବୁ ଛେଦନ କରିଲେ। ସେ ମସ୍ତକ ଆଣି ଗଣେଶ ଜୀବନ ଦେଲେ। ଜୀବନ ଯେତେବେଳେ ପାଇଲା ସେଠାର, କୋଳରେ ଧରିଲେ ଦେବ ଦେବ ହର। 33 କୋଟି ଦେବତା ହେ କରିଲେ କଲ୍ୟାଣ। ମା ପାର୍ବତୀ ଧରି କରୁଛି ରୋଦନ, ଏଡ଼େ ବଡ଼ ସୁନ୍ଦର ପୁଅ କରିଥିଲି ଜାତ, ଏଡ଼େ ବଡ଼ ସୁନ୍ଦର ପୁତ୍ର କରିଥିଲି ଜାତ, ଜଗତ ମଧ୍ୟରେ ସେ ହୋଇଲା ବିକୃତ, ଜଗତ ମଧ୍ୟରେ ସେ ହୋଇଲା ବିକୃତ, ମସ୍ତକ ଗୋଟିଏ କଜଳ ହୋଇଲା। ସୁନ୍ଦର ପୁତ୍ର ମୋର ଅସୁନ୍ଦର ହେଲା। ଏ ସମୟ ଦେବତା ମାନେ କରିଲେ କଲ୍ୟାଣ। ସୁନ୍ଦର ପୁତ୍ର ତୋର ହେବ ଗଜାନନ, ସୁନ୍ଦର ପୁତ୍ର ନାମ ହେବ ଗଜାନନ। ଦେବତା ମାନେ ସମସ୍ତେ କଲ୍ୟାଣ କରନ୍ତି। ଆହେ ଦେବ।
ମାନେ ସମସ୍ତେ କଲ୍ୟାଣ କରନ୍ତି। ଗଣ ଜଗିବାରୁ ପ୍ରଥମ ନାମ ଗଣପତି। ଦେବତାମାନେ ସମସ୍ତେ କଲ୍ୟାଣ କଲେ ଗଣ ଜଗିବା ଯୋଗୁ। ଗଣ ଜଗିବା ଯୋଗୁ ନାମ ଅଛି ତାର ଗଣପତି। 33 କୋଟି ଦେବତା ହେ କରିଲେ ବିଚାର। ଆଦି ମାତା ଅନ୍ତର ହେ ଶାନ୍ତି ଏଇଠାର। ଆଦି ମାତା ବୋଇଲେ ପୁତ୍ର ବିକୃତ ହୋଇଲା। ତୁମ୍ଭମାନଙ୍କ କଲ୍ୟାଣ ମୋ ପୁତ୍ର ପ୍ରତି ହେଲା। ଗୋଟିଏ ବର ଏବେ କରନ୍ତୁ ପ୍ରଦାନ। ଦେବତା ମାନଙ୍କ ମଧ୍ୟରେ ପାଇବ ସେ ସ୍ଥାନ। ମା ପାର୍ବତୀ ବୋଇଲେ, ସୁନ୍ଦରବାନ ପୁଅଟି ଅସୁନ୍ଦର ହେଇଗଲା, କିନ୍ତୁ ଗଜବଦନ ହେଲା, ଉତ୍ଥଳ ଶରୀର ହେଇଗଲା। ତମମାନଙ୍କ ମଧ୍ୟରେ ସେ ଦେବତା ମାନଙ୍କ ମଧ୍ୟରେ ସେ ସ୍ଥାନଟିଏ ପାଉ। ଏଇ ସମୟରେ ଦେବତା ମାନେ କରନ୍ତି ବିଚାର। ଦେବତା ମାନେ ସମସ୍ତେ କରନ୍ତି ବିଚାର, କି ନାମ ଗୋଟି ତାର ହୋଇବ ଏଠାର। ଆମ ସମସ୍ତଙ୍କର ପୁଣି ପୂଜା ବାର ଅଛି। ଗଣେଶଙ୍କୁ କେଉଁ ବ୍ରତ ଦେବା ସେ ଭାବନ୍ତି। ଗଣେଶଙ୍କୁ କେଉଁ ବ୍ରତ ଦେବାକୁ ଭାବନ୍ତି। ଭାଦ୍ରବ ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀ ଦିନ ବ୍ରହ୍ମା ଆସି ଏଇଠାରେ ବୋଲିଲେ ବଚନ। ପ୍ରଥମରେ ନାମ ଗୋଟି ଗଣପତି ହେଲା। ଗଜବଦନ ଥିବାରୁ ହେ ଗଜାନନ ହେଲା। ଅଗ୍ରପୂଜିତ ବୋଲି ନାମଟି ହୋଇବ। ଦେବତା ମାନଙ୍କ ମଧ୍ୟେ ସେ ଅଗ୍ରପୂଜ୍ୟ ହେବ। ସବୁ ଦେବତା ମାନଙ୍କର ଆଗରେ ରହିବ। ପ୍ରଥମେ ଗଣନାଥଙ୍କୁ ହେ ପୂଜିବେ କି ଜନ। ପ୍ରଥମ ଗଣନାଥଙ୍କୁ ହେ ଜନ ପ୍ରଜାଦାଇ ପୂଜିଲେ ସର୍ବବିଘ୍ନ ତୁଟିଯିବ ତହିଁ। ପୂଜିଲେ ସର୍ବବିଘ୍ନ ତୁଟିଯିବ ତହିଁ। ଦେବତା ମାନେ ରେ ବାପ ଅମୃତ ହସ୍ତେ ଦେଲେ। ଅମୃତ ଲଡୁ ଗୋଟି ହସ୍ତରେ ଧଇଲେ। ଅମୃତ ଖାଇ ପୁତ୍ର ହୋଇବୁ ଅମର। ଅମୃତ ଖାଇ ପୁତ୍ର ହୋଇବୁ ଅମର। ତେଣୁ କରି ଅମୃତ ହସ୍ତେ ଦେଲେ ଦେବାସୁର। ତେଣୁ କରି ଅମୃତ ହସ୍ତେ ଦେଲେ ଦେବାସୁର। ଅମୃତ କଳି ଯୁଗରେ ମିଳିଲା ତ ନାହିଁ। ଅମୃତ ବୋଲି ଲଡୁଟିଏ ହସ୍ତରେ ଦେଇ। ଅମୃତ ବୋଲି ଲଡୁଟିଏ ହସ୍ତରେ ଦେଇ। ହସ୍ତରେ ଦେଇରେ ବାପ ଅମୃତ ସାଗର। ସେ ଅମୃତକୁ ପାନ କରୁଥାନ୍ତି ନର। ତେଣୁ କରି ଅଗ୍ରପୂଜିତ ହୋଇଲା ଗଣେଶ। ତେଣୁ କରି ଅଗ୍ରପୂଜିତ ହୋଇଲା ଗଣେଶ। ଦେବତା ମାନଙ୍କର ପୁଣି ଆଣୁଛି ଆୟୁଷ। ଏହି ପ୍ରକାର ଭାବରେ ମତେ କରି ସୁପମ ମୋର ଶୁଣୁଥିବେ ସଭାଜନ। ଦେଇ ମନ କର୍ଣ୍ଣ ମୋର ଶୁଣୁଥିବେ ସଭାଜନ। ଆମର ସମ୍ମାନିତ ବନ୍ଧୁ ଯୋଉ ପଚାରିଥିଲେ ଗଣେଶଙ୍କୁ ଯେ ଅଗ୍ରପୂଜିତ ବୋଲି ନାମଟା କିଏ ଦେଇଥିଲା, କାହିଁକି ସେ ଆଗ ପୂଜା ପାଇଥିଲେ?
ଆମର।